ଆଜି ହେଉଛି ଅକ୍ଟୋବର 15 ତାରିଖ, ଶୁକ୍ରବାର। ତେବେ ଚାଲନ୍ତୁ, ଆଜିର କିଛି ମୁଖ୍ୟ ଖବର ରହିଛି, ତାର ହେଡଲାଇନ୍ସ ଗୁଡ଼ିକୁ ଜାଣିଦେବା। ତେବେ ପ୍ରଥମ ଖବରଟି ଆସୁଛି ଆମାଜନର ସେଲ୍। ଏହି ଲ୍ୟାପଟପ୍ରେ ମିଳୁଛି 30,000 ଟଙ୍କାର ଡିସ୍କାଉଣ୍ଟ। ଆମାଜନରେ ବମ୍ପର ଅଫର ଏବେ ଚାଲିଛି। ଆମେରିକାନ ଇ କମର୍ସ କମ୍ପାନୀ ଆମାଜନରେ ଏବେ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଚାଲିଛି। ଆମାଜନ ସେଲର ଏସିଆର ସ୍ୱିଫ୍ଟ 3 ଲ୍ୟାପଟପ୍ରେ ଗ୍ରାହକମାନଙ୍କୁ ଡିସ୍କାଉଣ୍ଟ ଦେଉଛି କମ୍ପାନୀ। ଏସିଆର ସ୍ୱିଫ୍ଟ 3 ଲ୍ୟାପଟପ୍ରେ 30,000 ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମିଳୁଛି। କେବଳ ସେତିକି ନୁହେଁ, ଡିସ୍କାଉଣ୍ଟ ବ୍ୟତୀତ ଆପଣ ପୁରୁଣା ଲ୍ୟାପଟପ୍କୁ ଏକ୍ସଚେଞ୍ଜ କରି 18,100 ଟଙ୍କାର ଆଡ଼ିସନାଲ ଡିସ୍କାଉଣ୍ଟ ମଧ୍ୟ ପାଇପାରିବେ। ଯଦି ଆପଣ ଗୋଟିଏ ନୂଆ ଲ୍ୟାପଟପ୍ ନେବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ ମିଳିବ 10,000 ଟଙ୍କାର ସୁନା ଜିତିବାର ମୌକା, ରହିଛି ଦୁର୍ଗା ପୂଜା ଅଫର। ତେବେ କମ୍ପାନୀ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସୂଚନା ଦେଇଛନ୍ତି। ଏହା କହିଛନ୍ତି ଯେ ଯଦି ୟୁଜର୍ସମାନେ ଅନଲାଇନ୍ ପେମେଣ୍ଟ ସର୍ଭିସ ପେଟିଏମ୍ ଜରିଆରେ ଗ୍ୟାସ୍ ବୁକିଂ କରନ୍ତି, ତେବେ ତାଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ସୁନା ଜିତିବାର ମୌକା ମିଳିବ। ଏହି ଅଫର ଅକ୍ଟୋବର 7ରୁ 16 ତାରିଖ ପର୍ଯ୍ୟନ୍ତ ବୈଧ ରହିଛି। ଅର୍ଥାତ୍ ଏହି ଅଫରର ଫାଇଦା ଉଠାଇବା ପାଇଁ ଆଉ ମାତ୍ର 2 ଦିନ ସମୟ ରହିଛି, ଯାହାକି ଆଜି ଏବଂ କାଲି। ନବରାତ୍ର ଗୋଲ୍ଡ ଅଫର ଅଧୀନରେ ପ୍ରତିଦିନ 5 ଜଣ ଭାଗ୍ୟଶାଳୀ ବିଜେତାଙ୍କ ଚୟନ କରାଯିବ। ଏହାପରେ ବିଜେତାଙ୍କୁ ପେଟିଏମ୍ ପକ୍ଷରୁ 10,000 ଟଙ୍କାର 24 କ୍ୟାରେଟ୍ ଗୋଲ୍ଡ ଦିଆଯିବ। ତେବେ ଖାଲି ସୁନା ନୁହେଁ, ବରଂ ଆପଣମାନଙ୍କୁ 10,000 ଟଙ୍କାର ସୁନା ସହିତ 1000 ଟଙ୍କାର କ୍ୟାସବ୍ୟାକ୍ ପଏଣ୍ଟସ୍ ମଧ୍ୟ ଦିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖାଉଟିଙ୍କୁ ସାମୟିକ ଆଶ୍ୱସ୍ତି। ଦେଶରେ ଖାଇବା ତେଲର ଦର କମିଛି। ଲିଟର ପିଛା ଖାଇବା ତେଲର ଦର 6ରୁ 8 ଟଙ୍କା ହ୍ରାସ ପାଇଛି ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାର ଅକ୍ଟୋବର 14 ତାରିଖଠାରୁ ବିଭିନ୍ନ ପ୍ରକାର ଖାଇବା ତେଲ ଉପରୁ ସୀମା ଶୁଳ୍କକୁ ହ୍ରାସ କରିଥିବା ବେଳେ କୃଷି ସେସ୍କୁ ମଧ୍ୟ କମ୍ କରିଛନ୍ତି। ଏହା ଫଳରେ ଆଜିଠାରୁ ଖାଇବା ତେଲ ଦର ହ୍ରାସ ଘଟିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅନଲାଇନ୍ ଜରିଆରେ ବଦଳାଇ ପାରିବେ ନିଜର ରାସନ କାର୍ଡରୁ ମୋବାଇଲ ନମ୍ବର। ଯଦି ଆପଣଙ୍କ ରାସନ କାର୍ଡ ସହ ଲିଙ୍କ ଥିବା ମୋବାଇଲ ନମ୍ବର ବନ୍ଦ ହୋଇଯାଇଛି କିମ୍ବା କୌଣସି କାରଣବଶତଃ ଏବେ ବ୍ୟବହାର ହେଉନାହିଁ, ତାହେଲେ ଆପଣଙ୍କ ପାଇଁ ସମସ୍ୟା ଉପୁଜିପାରେ। ଯଦି ଆପଣ ଏହି ଲିଙ୍କଡ ମୋବାଇଲ ନମ୍ବରକୁ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ କେତେକ ସହଜ ଉପାୟ ଜାଣି ରଖନ୍ତୁ। ରାସନ କାର୍ଡରେ ନମ୍ବର ବଦଳାଇବା ପାଇଁ ଆପଣ ଘରେ ବସି ଅନଲାଇନ୍ ଜରିଆରେ ଅପଡେଟ୍ କରିପାରିବେ। ପ୍ରତି ରାଜ୍ୟରେ ଅଲଗା ଅଲଗା ରାସନ କାର୍ଡ ୱେବସାଇଟ୍ ରହିଛି। ଆପଣ ନିଜ ରାଜ୍ୟ ହିସାବରେ ଜରୁରୀ ସୂଚନା ଭରି ନିଜ ରାସନ କାର୍ଡକୁ ଅପଡେଟ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାର୍ତ୍ତିକ ମାସରେ ପୁରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ ପାଇଁ ନୂତନ ଏସ୍ଓପି ଜାରି ହୋଇଛି। ଅକ୍ଟୋବର 15ରୁ ଏହି ନୂତନ ଏସ୍ଓପି କାର୍ଯ୍ୟକାରୀ ହେବ। ତେବେ ସୂଚନା ଅନୁଯାୟୀ, କରୋନା ଭାଇରସ ରୋଗ ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିରକୁ ସାନିଟାଇଜ୍ କରିବା ପାଇଁ ମନ୍ଦିରର ସମସ୍ତ ରବିବାର ଦିନ ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ। ଅନ୍ୟ ଦିନଗୁଡ଼ିକରେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବାତ୍ୟା ଅସ୍ପଷ୍ଟ ହେଲେ ଲଘୁଚାପ ସ୍ପଷ୍ଟ। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ଆଜିଠାରୁ ପାଗରେ ପରିବର୍ତ୍ତନ ଆସିବା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 13ଟି ଜିଲ୍ଲାରେ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାପରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 2ରୁ 18 ବର୍ଷ ବୟସର ପିଲାଙ୍କୁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ କରୋନା ଟିକା ପ୍ରଦାନ ଲାଗି କେନ୍ଦ୍ରୀୟ ବିଶେଷଜ୍ଞ କମିଟି ଅନୁମୋଦନ ଦେଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡଲାଇନ୍ ଜାରି କରିପାରନ୍ତି। ପିଲାଙ୍କ ପାଇଁ କରୋନା ଟିକାକୁ ଅନୁମୋଦନ ପରେ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତ କରିଥିବା କଥା ନେଇ କହିଛନ୍ତି। ରାଜ୍ୟରେ 2ରୁ 18 ବର୍ଗର 1 କୋଟି 40 ଲକ୍ଷରୁ ଅଧିକ ପିଲା ରହିଛନ୍ତି। ଗାଇଡଲାଇନ୍ ଆସିବା ପରେ ରାଜ୍ୟରେ ଟିକାକରଣ ଆରମ୍ଭ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାସକୁ 1500 ଟଙ୍କା ଜମା କଲେ ପାଇପାରିବେ 35 ଲକ୍ଷରୁ ଅଧିକ ଟଙ୍କା। ତେବେ ପୋଷ୍ଟ ଅଫିସ ଆଣିଛି ଏଭଳି ଏକ ଯୋଜନା, ଯାହାର ନାଁ ହେଉଛି ଗ୍ରାମ ସୁରକ୍ଷା ଯୋଜନା। ତେବେ 19ରୁ 55 ବର୍ଷ ବୟସ ମଧ୍ୟରେ କେହି ବି ଭାରତୀୟ ନାଗରିକ ଗ୍ରାମ ସୁରକ୍ଷା ଯୋଜନାକୁ ନେଇପାରିବେ। ଏହି ଯୋଜନାରେ ସର୍ବନିମ୍ନ ବୀମା ରାଶି 10,000 ଟଙ୍କା ଓ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଯୋଜନାର ପ୍ରିମିୟମ ପେମେଣ୍ଟ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ବା ବାର୍ଷିକ କରିପାରିବେ। ସବୁଠାରୁ ବଡ଼ କଥା, ଏହି ବୀମା ଯୋଜନାରେ ଋଣ ସୁବିଧା ରହିଛି। ପଲିସି କିଣିବାର 4 ବର୍ଷ ପରେ ଜଣେ ଋଣ ସୁବିଧାର ଲାଭ ଉଠାଇ ପାରିବେ। ଯଦି କୌଣସି 19 ବର୍ଷ ବୟସ୍କ 10 ଲକ୍ଷର ଗ୍ରାମ ସୁରକ୍ଷା ପଲିସି କିଣନ୍ତି, ତେବେ ମାସିକ ପ୍ରିମିୟମ 1515 ଟଙ୍କା ଦେବାକୁ ହେବ।
ଦିନକୁ ହିସାବ କଲେ ପ୍ରାୟ 50 ଟଙ୍କା ହେବ। ପଲିସି କ୍ରେତାଙ୍କୁ 55 ବର୍ଷ ପାଇଁ 31.60 ଲକ୍ଷ ବା 31,60,000 ଟଙ୍କା ଓ 58 ବର୍ଷ ପାଇଁ 33,40,000 ଟଙ୍କାର ମ୍ୟାଚୁରିଟି ବେନିଫିଟ୍ସ ମିଳିବ। 60 ବର୍ଷ ପାଇଁ ମ୍ୟାଚୁରିଟି ବେନିଫିଟ୍ସ 34,60,000 ଟଙ୍କା ରହିବ।